Hi guys, welcome to my YouTube channel Mr. Guru Vlog. Friends, ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି ସବସ୍କ୍ରାଇବର ହାଇଡ୍ ବିଷୟରେ। ସବସ୍କ୍ରାଇବରକୁ ଆପଣ ଯଦି ହାଇଡ୍ କରି ରଖୁଛନ୍ତି, ତାହେଲେ ଆପଣଙ୍କର କ'ଣ ସବୁ ବେନିଫିଟ୍ ହୋଇଥାଏ, କ'ଣ ସବୁ ଲାଭ କ୍ଷତି ହୋଇଥାଏ, ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଭାବରେ ପୁରା ବଢ଼ିଆ ଭାବରେ ସରଳ ଭାଷାରେ ବୁଝେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି ଭିଡ଼ିଓଟିକୁ। ଆଉ ଯେଉଁମାନେ ୟୁଟ୍ୟୁବ୍ ଦୁନିଆରେ ପ୍ରଥମ କରି ପାଦ ରଖୁଛନ୍ତି, ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ତ ମୁଁ କହିବି ଏଇ ଭିଡ଼ିଓଟି ନିହାତି ଭାବରେ ୟୁଜଫୁଲ୍ ହେବ। ତେଣୁକରି ଭିଡ଼ିଓଟିକୁ ନିହାତି ଭାବରେ ଶୁଣନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ଦେଖିଥିବେ ଯେ ଭିଡ଼ିଓ ତଳେ ୟୁଟ୍ୟୁବରମାନଙ୍କର ତାଙ୍କ ସବସ୍କ୍ରାଇବର ସବୁ ଦେଖିବାକୁ ମିଳିଥାଏ। କାହାର 1000, 5000, 10,000, 50,000, ଲକ୍ଷେ, ମିଲିୟନ ଏମିତି ଭ୍ୟୁ ସବସ୍କ୍ରାଇବର ସବୁ ଦେଖିବାକୁ ମିଳିଥାଏ। ସେହି ସବସ୍କ୍ରାଇବରକୁ ଆପଣମାନେ ହାଇଡ଼୍ କଲେ ଆପଣଙ୍କୁ କ'ଣ ଲାଭ ହୋଇଥାଏ ନା, ଆପଣମାନଙ୍କର ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିଥାଏ, ଲାଇକ୍ ଆସିଥାଏ ଆଉ ସବସ୍କ୍ରାଇବ୍ ବଢ଼ିଥାଏ। ଆପଣ କହିବେ କେମିତି? ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆପଣମାନେ ମଧ୍ୟ ପ୍ରଥମେ କ'ଣ ଭାବନ୍ତି, ମୁଁ କ'ଣ ଦେଖନ୍ତି ନା, ଯେଉଁ ୟୁଟ୍ୟୁବର ସବସ୍କ୍ରାଇବରକୁ ଫାଷ୍ଟ ଆପଣ ଲକ୍ଷ୍ୟ କରନ୍ତି, ଦେଖନ୍ତି ଯେ ହଁ, ଏଇ ଚ୍ୟାନେଲରେ ଏତିକି ସବସ୍କ୍ରାଇବର। ଯଦି ଅଧିକ ସବସ୍କ୍ରାଇବର ଦେଖିବାକୁ ମିଳେ, ତାହେଲେ ଆପଣ ଭିଡ଼ିଓ ଦେଖନ୍ତି ସତ, କିନ୍ତୁ ଭିଡ଼ିଓଟି କ'ଣ ବୁଝିବା ପୂର୍ବରୁ ଆପଣଙ୍କ ମୁଣ୍ଡରେ ପଶିଯାଏ ଯେ ସବସ୍କ୍ରାଇବର ଏତିକି ଅଛି, ମାନେ ନିଶ୍ଚୟ ଏହାର ଗୋଟେ ଭଲ ଚ୍ୟାନେଲ୍ ହେଇଥିବ, ଦେ ଲାଇକ୍ଟେ କରିଦେବା, କମେଣ୍ଟ କରିଦେବା, ସବସ୍କ୍ରାଇବ୍ଟେ କରିଦେବା, ଏଇଆ ଭାବିକି ଆପଣ ଯାହା ହେଲେ କିଛି ଗୋଟେ କରୁଛନ୍ତି। ଠିକ୍ ସେହିପରି ଆପଣମାନେ କ'ଣ କରିବେ, ଆପଣମାନଙ୍କର ଭିଡ଼ିଓରେ ଯେଉଁ ସବସ୍କ୍ରାଇବର ଯଦି ହାଇଡ଼୍ କରି ରଖିବେ, ଆପଣଙ୍କର ଯେଉଁ ସବସ୍କ୍ରାଇବରକୁ କେହି ଦେଖିପାରିବେ ନାହିଁ, ଯାହାଫଳରେ ଜାଣିପାରିବେ ନାହିଁ ଆପଣଙ୍କର ସବସ୍କ୍ରାଇବର କେତେ। ଦେଖନ୍ତୁ, ଯଦି ଆପଣ ଯେଉଁ ସବସ୍କ୍ରାଇବରକୁ ହାଇଡ଼୍ କରି ରଖୁଛନ୍ତି, ଲୁଚେଇ କରି ରଖୁଛନ୍ତି, ତାହେଲେ ଯେଉଁମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ସେମାନେ ଆପଣଙ୍କ ଭିଡ଼ିଓକୁ ଯଦି ଭିଡ଼ିଓରେ ଭଲ କଣ୍ଟେଣ୍ଟ ଆପଣ ଛାଡ଼ିଥିବେ, ତାହେଲେ ନିହାତି ଭାବରେ ତାଙ୍କୁ ଭଲ ଲାଗିବ। ଆଉ ସବସ୍କ୍ରାଇବରକୁ ତ ଆପଣ ହାଇଡ଼୍ କରି ରଖିଥିବେ, ଦେଖିପାରୁନଥିବେ। ଯଦି ତାଙ୍କ ମନକୁ ଛୁଇଁଲା, ନିହାତି ଭାବରେ ଆପଣଙ୍କୁ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ଟେ କରିବା ପାଇଁ ଭାବିବେ। ଯେଉଁଭଳି ଆପଣଙ୍କର ଭାବନା, ସମସ୍ତଙ୍କର ସେଇଭଳିଆ ଭାବନା ଯେ ଭଲ କଣ୍ଟେଣ୍ଟ ଅଛି, ନିଶ୍ଚୟ ଗୋଟେ ଭଲ ଚ୍ୟାନେଲ୍ ହେଇଥିବ, ଏହା ଭାବିକି ଗୋଟେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେଇ ପଳେଇବେ। ଏମିତି ଲୋକମାନଙ୍କର ବର୍ତ୍ତମାନ ମନର ଭାବନା। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ କି ଷ୍ଟାର୍ଟ କରୁଛନ୍ତି, ଯଦି ୟୁଟ୍ୟୁବ୍ ଦୁନିଆରେ ପାଦ ରଖୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ସବସ୍କ୍ରାଇବରକୁ ହାଇଡ଼୍ କରି ରଖନ୍ତୁ, ଲୁଚେଇକି ରଖନ୍ତୁ, ବୁଝିଲେ କି? ଏଇଟା ହିଁ ଆପଣଙ୍କର ମୁଁ ମୋ ତରଫରୁ ବେଷ୍ଟ ସଜେସନ୍। ଆପଣମାନେ ବଜାରକୁ ଯାଇ ଯେଉଁ ସଉଦାପତ୍ର, ପନିପରିବା, ମାଛ ମାଂସ ପଇସା ଦେଇକି କିଣିଥାନ୍ତି, ବୁଝିଲେ କି? କିନ୍ତୁ ୟୁଟ୍ୟୁବ୍ ଦୁନିଆରେ ମାନେ ବିନା ପଇସାରେ ସବସ୍କ୍ରାଇବର କିଣିବେ କେମିତି? ଆପଣ ଏପରି ମାନେ ଭିଡ଼ିଓର କଣ୍ଟେଣ୍ଟ ସବୁ ତିଆରି କରିକି ଅପଲୋଡ଼ କରିବେ, ଯେଉଁଗୁଡ଼ାକି ଆମର ସବସ୍କ୍ରାଇବରମାନଙ୍କୁ, ଅଡ଼ିଏନ୍ସମାନଙ୍କୁ ଭଲ ଲାଗିବା ଦରକାର, ତାଙ୍କ ମନକୁ ଛୁଇଁବା ଦରକାର। ତାହେଲେ ଯାଇକି ସେମାନେ ଆପଣଙ୍କ ଚ୍ୟାନେଲକୁ ଆସିକି ଆପଣଙ୍କ ଭିଡ଼ିଓ ଦେଖି ଆପଣଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ, ମାନେ ବିନା ପଇସାରେ ଗୋଟେ ଜିନିଷ କିଣା, ବୁଝିଲେ କି? ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ବର୍ତ୍ତମାନ ମୋର ମୋବାଇଲ ସ୍କ୍ରିନ୍ରେ ଆପଣମାନଙ୍କୁ ସବସ୍କ୍ରାଇବକୁ କେମିତି ହାଇଡ଼୍ କରାଯାଏ, ଲୁଚେଇକି ରଖାଯାଏ, ତାହାର ପ୍ରୋସେସ୍ ସବୁ ମୁଁ ବର୍ତ୍ତମାନ କରିକି ଦେଖିବି।
ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କ ସବସ୍କ୍ରାଇବକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଆପଣଙ୍କର ସ୍ମାର୍ଟଫୋନ୍କୁ ଯାଇକି କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସିମ୍ପଲି ବର୍ତ୍ତମାନ ଏଇ ଯେଉଁ ୟୁଟ୍ୟୁବ୍ର ଲୋଗୋ ଗୋଟେ ଦେଖାଯିବ, ସେଇ ୟୁଟ୍ୟୁବ୍ ଲୋଗୋ ଉପରେ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ୟୁଟ୍ୟୁବରେ କିଛି ଚ୍ୟାନେଲ୍ ସବୁ ଆସିଯିବ। ଆପଣ ସିମ୍ପଲି ବର୍ତ୍ତମାନ କ୍ରୋମ୍କୁ ଡେସ୍କଟପ୍ ମୋଡ଼୍ରେ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ମୋଡ଼୍ରେ ଅନ୍ କରିବାକୁ ହେଲେ କ'ଣ କରିବେ ନା, ଏ ଯେଉଁ ଆମର ଡାହାଣ ସାଇଡ଼୍ ଉପରେ ଥ୍ରୀ ଡଟ୍ ଦିଆଯାଇଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଲେଖା ହେଇଛି ଡେସ୍କଟପ୍ ସାଇଟ୍। ଡେସ୍କଟପ୍ ସାଇଟ୍ ବକ୍ସରେ କ୍ଲିକ୍ କରିକି ସାଇଟ୍କୁ ଡେସ୍କଟପ୍ କରିଦିଅନ୍ତୁ। ଆମର ମୋବାଇଲଟା ବର୍ତ୍ତମାନ କମ୍ପ୍ୟୁଟର ଭଳି ରୂପରେ ପରିଣତ ହେଇଯିବ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏଠି ଦେଖନ୍ତୁ, ଆପଣଙ୍କ ଚ୍ୟାନେଲର ଲୋଗୋ ଆସିଯିବ। ଆପଣଙ୍କ ଚ୍ୟାନେଲ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ 3 ନମ୍ବର ଅପସନ୍ ଆସୁଛି YT studio. YT studio ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ କ'ଣ କରିବେ ନା, ତଳକୁ ଯାଇକି ଯେଉଁ ସେଟିଂ ଚିହ୍ନ ଅଛି, ଜୁମ୍ କରି ଦେଖୁଛି ଆପଣମାନଙ୍କୁ, ଯେଉଁ ସେଟିଂ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଚିହ୍ନ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ସେଇ ଦେଖନ୍ତୁ, ଡାହାଣ ସାଇଡ଼୍ରେ ଫାଷ୍ଟ ଅପସନ୍ ଅଛି ଜେନେରାଲ ଚ୍ୟାନେଲ୍। ସେଇ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି basic info, advance setting, feature eligibility ଯେଉଁ ଦେଇଛି ତିନିଟା ଅପସନ୍, ଆପଣ କ'ଣ କରିବେ ନା ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, କିଛି ଅପସନ୍ ଏମିତି ଆସିଯିବ। ତାକୁ ସ୍କ୍ରଲ୍ କରି ଉପରକୁ କରିଦିଅନ୍ତୁ। କିଛି ଅପସନ୍ ମିଳିବ। ଥାର୍ଡ଼ ଅପସନ୍ରେ ଲେଖା ହେଇଛି ସବସ୍କ୍ରାଇବର କାଉଣ୍ଟ। ଏଇ ସବସ୍କ୍ରାଇବ୍ କାଉଣ୍ଟ ବକ୍ସରେ ଆପଣ ଟିକ୍ କରିକି ଆପଣଙ୍କର ସବସ୍କ୍ରାଇବରକୁ ହାଇଡ୍ କରିପାରିବେ। ଏଇଠି ଗୋଟେ କଥା ଫ୍ରେଣ୍ଡସ୍ ମାନେ ମନେ ରଖନ୍ତୁ, ଏଇ ଯେଉଁ ସବସ୍କ୍ରାଇବ୍ କାଉଣ୍ଟ ବକ୍ସ ଲେଖା ଦେଇଛି, ସେଇ ବକ୍ସ ଉପରେ ଆପଣ କ୍ଲିକ୍ କରିକି ଏପଟରେ ସେଭ୍ ଅପସନ୍ ଦେଇଛି, ସେଭ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ସବସ୍କ୍ରାଇବ୍ ହାଇଡ୍ ହେଇଯିବ। ଆପଣଙ୍କର ସବସ୍କ୍ରାଇବ୍ ହାଇଡ୍ ହେବା ପାଇଁ ଅଧଘଣ୍ଟେ ଟାଇମ୍ ଲାଗିଥାଏ, ସଡନଲି ହେଇନଥାଏ। ୟୁଟ୍ୟୁବ୍ ତାକୁ ଅଧଘଣ୍ଟା ପରେ ଅଟୋମେଟିକ୍ ହାଇଡ୍ କରିଦେଇଥାଏ। ତ ଏଇଭଳି ଆପଣ ଆପଣଙ୍କର ଯେଉଁ ଚ୍ୟାନେଲ୍ର ସବସ୍କ୍ରାଇବରକୁ ହାଇଡ୍ କରିପାରିବେ। I Hope, ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you. Jay Jagannath.